नमस्कार, आज तक 24 न्यूज में आपका स्वागत है। आपके साथ मैं हूं आरती गहलोत। आइए बढ़ते हैं खबरों की ओर। मालकानगिरी जिला कोरुकोण्डा ब्लॉक सोमनाथपुर ग्रामपंचायत भवन में ओड़िशा माटिलग्ना साहित्य संसद की तरफ से बिसूव साहित्य आसर अनुष्ठित हो गई है। इस कार्यक्रम को अनुष्ठान की सभापति किशोर चंद्र प्रधान जी ने विधिवत तरीके से जग्गनाथ महाप्रभु जी के फोटो पर चित्र पर माल्यार्पण अर्पण कर कहा कि ओडिशा भाषा साहित्य को मजबूत करने के लिए हम संकल्पबद्ध है। इस कार्यक्रम की सभापति के रूप में डॉक्टर सरोज कुमार दास, सम्मानित अतिथि के रूप में माथिली रेंजर परशुराम भूमिया, सरपंच मंगू खिलो, रबिन्द्र माझी, बलराम चालान, शिक्षाविद सीमांचल पण्डा शामिल रहे कर कहा कि ग्राम अंचल की साहित्य के विकास के लिए माटिलग्ना साहित्य संसद की अवदान उड़ीसा वासियों को हमेशा याद रहेगी। अनुष्ठान की साधारण संपादक दीनबन्धु बेज विवरणी पाठ करते हुए उप सभापति गौरही साहू, प्रियंवदा राउत, संगठन संपादक गोदावरीश दास, युवा संगठन जितेंद्र डांगवीर, ॐ प्रकाश टावरी, श्रीकान्त पाड़ी, पूर्ण चन्द्र त्रिपाठी, बुल्लू सेठी सहित कई लोग शामिल रहे हैं।
ନାମଟି ମୋର ଶରତ, କାଲିମେଳାରେ ମୋ ଘର। ଏ ସଭାରେ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଉପସ୍ଥିତ ସଭାପତି ତଥା ମଞ୍ଚାସୀନ ଭଦ୍ରମଣ୍ଡଳୀ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସି ଉପସ୍ଥିତ ଥିବା ମା ଓ ମାଉସୀ, ଭାଇ ଓ ଭଉଣୀମାନେ, ଆଜି ମୋର ଏଭଳି ଏକ ଭାଗ୍ୟ ଯେଉଁଟାକି ପ୍ରେସିଡେଣ୍ଟ ମହୋଦୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ତରଫରୁ ମୁଁ ଆଜି ଏଇ କୃତିତ୍ୱ ହାସଲ କରିଛି ବୋଲି ନିଜକୁ ନିଜେ ଧନ୍ୟ ମନେ କରୁଛି। ମୁଁ।
ରାଜସ୍ଥାନୀ ହେଇଥିଲେ ମଧ୍ୟ ଓଡ଼ିଆ ପ୍ରତି ସ୍ନେହ, ଓଡ଼ିଆ ଭାଷା ପ୍ରତି ଆଦର ରଖୁଥିବା ଜଣେ ବ୍ୟକ୍ତିତ୍ୱ ଓମଜୀ ଟାଉରୀ। ସେ ହାର ମାନିବେ ନାହିଁ। ଓଡ଼ିଆ ସେ କେବେ ଅଭ୍ୟାସ କରିନାହାନ୍ତି, କିନ୍ତୁ ସବୁକିଛି ପଢ଼ି ଦେଉଛନ୍ତି। ତାଙ୍କର ଓଡ଼ିଆରେ ଗୁରୁ କିଏ ନାହାନ୍ତି, ସ୍ୱୟଂ ଗୁରୁ। କିନ୍ତୁ ଓଡ଼ିଆ ପ୍ରତି ସ୍ନେହ, ଶ୍ରଦ୍ଧା।
ମୁଁ ପାଖରେ ବସିଛନ୍ତି ମାଟିଲଗ୍ନର ସଭାପତି, ଏଇ ସୋମନାଥ ପଞ୍ଚାୟତର ଅନ୍ୟତମ ମୁଖ୍ୟ ବେହେଜର ମହୋଦୟ ଏବଂ ସେପଟେ ବସିଥିବା ରାଜସ୍ଥାନ ଭାଇ, ତାଙ୍କ ନାଁ ତ ମୁଁ ଜାଣିନି। ଆଉ ତାପରେ ଜନ୍ମରୁ ଆମେ ମାଟିରେ ସମସ୍ତେ ଲାଗିକି ଅଛେ, ମାଟିକି ଆମେ କେହି କେବେ ଛାଡ଼ି ପାରିବା ନାହିଁ। ସେଇ ମାଟି ପାଇଁ, ଆମ ମାଟି ଆମଠୁ ଛଡ଼େଇ ନେବା ପାଇଁ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ, ସେଥିରେ ଗୋଟେ।
ତାର ଇଏଟା କ'ଣ, ତାତ୍ପର୍ଯ୍ୟ କ'ଣ? ଆମେ ଲେଖିଦେଲେ, ବୋର୍ଡଟା ଲେଖିଦେଲେ ବିଷୁବ ସାହିତ୍ୟ ଆସର, ତାର ତାତ୍ପର୍ଯ୍ୟଟା କ'ଣ ସେଇଟା ଆମେ ନିହାତି ବୁଝିବା ଦରକାର। ଖାଲି କହିଦେଲେ ତ ହେବନି ନା, ଆମେ ତ ତାକୁ ତ ବର୍ଣ୍ଣନା କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କୋଉଟା ବିଷୁବ ସାହିତ୍ୟ ଆସର ବୋଲି ଲେଖିଦେଲେ ଏଇଟା ହେଉଛି ଆମର ଭାଷାର ଇଏ ହେଇନି। କାହିଁ କୋଟିଆ ଗଲା, କାହିଁ ଆନ୍ଧ୍ରା ପଳେଇଲେ, କାହିଁ କିଏ ଗୁଡ଼ା ଗଲା, କୁଆଡ଼େ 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 କିଏ କିଏ ପଳାଉଛନ୍ତି। କିନ୍ତୁ ଆମର ଲେଖା ହେଇଛି କ'ଣ, ଆମର ଭାଷା ଓଡ଼ିଶା ଭାଷାକୁ ଓଡ଼ିଶାର କେମିତି ଏକତା ରହିବ।
ଆଉ ସମସ୍ତେ ଉପସ୍ଥିତ ସବୁ ଭାଇ ଭଉଣୀ ସାମ୍ବାଦିକ ବନ୍ଧୁମାନେ, ଆଜି ସମସ୍ତେ ସାହିତ୍ୟ ଆଉ ଆଜି ଦିବସର ତାତ୍ପର୍ଯ୍ୟ ବିଷୟରେ କହିଲେ, କିନ୍ତୁ ପ୍ରକୃତ ଆମେ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ, ବିଷୁବ ମହାବିଷୁବ ପଣା ସଂକ୍ରାନ୍ତି। କାରଣ ଆମର ଯେଉଁ ଭୌଗୋଳିକ ଅବସ୍ଥିତି, ଆମର ଯେଉଁ ପୃଥିବୀ ଅଛି, ତାର ବିଷୁବ ରେଖାକୁ ନେଇକରି ଏ ଦିନଟା ହିଁ ଠିକ୍ କରାଯାଇଛି। ତେଣୁ ଆକୁ ଯିଏ ଚାହିଁଲେ ବି କାଟି ପାରିବେ ନାହିଁ। ଆମେ ଯେତେବେଳେ।
ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ଓଡ଼ିଆ ଭାଷାର ବିକାଶ, ବିସ୍ତାର, ସମୃଦ୍ଧି ଦିଗରେ ଯାଇକି ମାଟିଲଗ୍ନା କୁଳପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିସାରିଛି। ଆପଣମାନେ ଅନେକ ସମୟ ଜାଣିଥିବେ, କଲିକତାରେ ମଧ୍ୟ ଯାଇକି ରାଜ୍ୟ ବାହାରେ ମଧ୍ୟ ଆମର ଓଡ଼ିଆ ଭାଷାର ପ୍ରଚେଷ୍ଟା ପାଇଁ, ଓଡ଼ିଆ ଭାଷାର ସମ୍ମାନ ପାଇଁ, ଓଡ଼ିଆ ଭାଷାର ବିକାଶ ପାଇଁ ଯାଇକି କିଶୋର ସାର୍ ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଆ ପୂର୍ବରୁ ଆମେ କୋଟିଆ ମଧ୍ୟ ଯାଇକି ତେଲୁଗୁ ଅଞ୍ଚଳ, ଯାଇକି ତେଲୁଗୁ ଭାଷା ସେମାନେ ଓଡ଼ିଆ ବି ବୁଝିବେନି, ସେଇଠି ମଧ୍ୟ ଆମେ ଓଡ଼ିଆର ବିକାଶ କରିବା ପାଇଁ ବୋଲି ଚେଷ୍ଟା କରୁଥିଲି, ଶିକ୍ଷକ ଭାବେ କାର୍ଯ୍ୟରତ। ତେଣୁ ସେଇଠି ମଧ୍ୟ ମୁଁ କିଶୋର ସାର୍ଙ୍କ ପରି ମାଟିଲଗ୍ନା ସାହିତ୍ୟ ସଂସଦ ଅନୁଷ୍ଠିତ କରିଥିଲି। ସେଠାରେ ଲୋକମାନଙ୍କୁ ଓଡ଼ିଆ କେମିତି ପଢ଼ିବେ, ଓଡ଼ିଆ ଶିଖିବେ, ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବେ, ସେଭଳି ଆମେ ଚେଷ୍ଟା ଜାରି ରଖିଛୁ। ମୋତେ ଯେମିତି ଲାଗୁଛି ମାଟିଲଗ୍ନା ତ।
मालकानगिरी से गोबिन्द मण्डल की रिपोर्ट। फिलहाल खबरों में इतना ही। आगे की और खबरों को जानने के लिए आप देखते रहे आज तक 24 न्यूज़।